ନେଇପାର, ହେଲେ ତୁ କିଏ ବେ ଆମ ଘର ବିଷୟରେ ମୁଣ୍ଡ ପୁରେଇବାକୁ?
ଓହୋ, ତୁ କିଏ ତୁ କଣ ଜାଣିପାରୁନୁ? ସେ ହଉଛନ୍ତି ତୋ ବଡ ଭାଇ।
ଏକଥା ତୁମେ ମାନି ନେଇପାର, ହେଲେ ମୁଁ ମାନି ନେଇପାରେ ନା। କାହିଁକି ନା ଏଇଟା ଜାତି କୁଳ ଜଣା ନଥିବା କୋଉ ରାସ୍ତା କଡ଼ରୁ ଆସିଥିବା ନଷ୍ଟ ଚରିତ୍ର ମାର ସନ୍ତାନ।
ଅୟ ଭିଣେଇ ଭାଇ, ଏ ତମର ହିତିଆତ ଜ୍ଞାନ ବୋଲି କିଛି ନାହିଁ, ୟା ବୁଝା ନାହିଁ ସୁଝା ନାହିଁ, ଝାଞ୍ଜ ବାଡେଇ ଦେଲ।
କଣ ହେଲା?
ଏଥର ସମାଳ।
କଣ ହେଲା? ଗୋଟାଏ ବାଲୁକା ପାଇଁ ତମେ ମୋ ଉପରକୁ ହାତ ଉଠେଇ ମାରି ପାରିଲ?
ଓହୋ ଭାଇ,
ମୋ ନାଁ ଅହଙ୍କାର, ଅହଙ୍କାରରେ ଜାଳିଦେବି ତୁମମାନଙ୍କୁ, କୋଥାଏ ପାଉଁଶ କରିଦେବି।
ସମାଳ, ଏବେ ସମାଳ, ଚିରାଟାକୁ ସମାଳ। ସୀତା ବେଲାର ସଣା ଭଳି ମୁଣ୍ଡଟା ଯାଇ ତମ କୁଠା ଘର ଛାତ ଉପରେ ଝୁଲୁଥିବ।
ମାମୁଁ।
ତମେ ଟିକେ ଚୁପ୍ ରହିବ ନା? ତମକୁ ମୁଁ କହୁଛି ଭାଇ ଗଲା, ଆରେ ବାହାର।
ହଁ ହଁ, ମୁଁ ଯାଉଛି।
ଶୁଣ, ଆଜିଠାରୁ ତୁମମାନଙ୍କୁ ମୁଁ ସତର୍କ କରେଇ ଦଉଛି, ଆମ ଭାଇ ଭଉଣୀଙ୍କ ବିଷୟରେ କେବେ ମୁଣ୍ଡ ଖେଳେଇବ ନାହିଁ। ଆଉ ଯଦି କେବେ ଖେଳାଅ, ତାହେଲେ ମୁଁ ମୁଣ୍ଡଟାକୁ କାଟିଦେବି, କାଟିଦେବି ମୁଁ।
ବାପା, ଏଡ଼ିକିଟେ ହେଇଥିଲି ବାପା, ତମେ ମତେ ଆଣି ଏ ଘରେ ପାଳି ପୋଷି ମଣିଷ କଲ। ସ୍ନେହ କଣ ଜାଣିନଥିଲି, ହେଲେ ମମତାର ମୂଲ କଣ ତାହା ବି ତଉଲି ନଥିଲି। ହେଲେ ତମେ ଦୁଇ ଜଣ ତମ ସ୍ନେହ ବନ୍ଧନରେ ଏମିତି ବାନ୍ଧିଦେଲ, ସେ ବନ୍ଧନଟା ଖୋଲି ମୁଁ ଯାଇପାରୁନି। କିନ୍ତୁ
କିନ୍ତୁ ପୁଣି କଣ କାହ୍ନା?
ବୋଉଲୋ, ଏ ବୋଉ,
କାହ୍ନା,
ଇଚ୍ଛା ନଥିଲେ ବି ମୋ ମନର କଥା, ମୋ ଅନ୍ତରର ଅନ୍ତର ଯାହା କଥା କହୁଛି। ଆଲୋ ଏ, ମୋ ପାଇଁ ମୋ ଠାକୁର ଠାକୁରାଣୀ ଯନ୍ତ୍ରଣାର ଯୋଉ ଘରେ ଛଟପଟ ହେବେ, ତୁ କହଲୋ ବୋଉ, ମୁଁ କେମିତି ଦେଖିବି ସେ ସବୁ?
ଏ କାହ୍ନା, କାହ୍ନା,
ବରଂ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
ନାଇଁ ରେ କାହ୍ନା, ନାହିଁ, ତୁ ସେମିତି କହନା ରେ କାହ୍ନା। ତୁ କହିଲୁ ସାବତ ମା ବୋଲି କଣ ମୁଁ ତୋତେ କେବେ ସ୍ନେହ ମମତାରୁ ଅଳା କରିଛି? ତାହେଲେ କାହିଁକି ରେ କାହ୍ନା, କଣ ପାଇଁ ଏ ମାର କୋଳକୁ ଛାଡି ଚାଲିଯିବାକୁ କହୁଛୁ? କଣ ପାଇଁ କହୁଛୁ ତୁ?
ବୋଉ,
ଏ କାହ୍ନା, କଣ କହିଲୁ? ଘର ଛାଡି ଚାଲିଯିବୁ?
ମୁଁ ଯିବିନି।
ଆରେ ଛାତିର କଲିଜାଟା ଦେହରୁ ଅଲଗା ହୋଇଗଲେ ଜୀବଟା କଣ ବଞ୍ଚି ପାରିବ ରେ କାହ୍ନା?
ବାପା,
ମୁଁ ମରିଯିବି ରେ କାହ୍ନା, ମୁଁ ମରିଯିବି।
ବାପା,
ଏ କାହ୍ନା, କାହିଁକି ରେ କାହ୍ନା, କଣ ପାଇଁ ତୁ କହୁଛୁ ଛାଡି ଚାଲିଯିବାକୁ? ତୁ ଯଦି ଚାଲିଯାଉ, ମୁଁ ସତ କହୁଛି ରେ କାହ୍ନା, ମୁଁ ମରିଯିବି ରେ କାହ୍ନା, ମୁଁ ମରି।
ଆରେ ଏଠୁ ଚାଲିଗଲା ପରେ ତୁ ରହିବୁ କୋଉଠି? ଆରେ ଖାଇବୁ କଣ?
ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି।
କାହ୍ନା,
ଏ ଫୁଟପାଥ ହବ ମୋ ଘର। ହୋଟେଲର ବାବୁ ଭାଇଆ ମାନେ ଖାଇଥିବା ଅଇଁଠା ଖଲି ପତ୍ର ଖାଇ ବଞ୍ଚିବି।
ନାଇଁ ରେ କାହ୍ନା, ନାଇଁ ରେ
ଇଏ ନର୍ଦ୍ଦମାର ପାଣି ପିଇ ମୋ ଶୋଷ ମେଣ୍ଟେଇ ଦେବି।
କାହ୍ନା।
ଆଉ ରାତି ହେଲେ କୋଉ ବାବୁ ଭାଇଆଙ୍କ ସିମେଣ୍ଟ ଚଟାଣରେ ରାତି କଟେଇ ଦେବି।
କାହ୍ନା,
ଆଉ ଯଦି ବେଶୀ କଷ୍ଟ ହୁଏ ନା ବାପା, ମାଗି ପାରିବିନି। କିନ୍ତୁ ଜାଣିଛି ବାପା, ଯଦି ମୁଁ ଭିକ ମାଗେ ତାହେଲେ ତମ ସମ୍ମାନଟା ଅସମ୍ମାନ ହେଇଯିବ।
କାହ୍ନା,
ଆଉ ଯଦି ବେଶୀ କଷ୍ଟ ହେଲା ଲୋ ବୋଉ, 2 ଟଙ୍କାରେ ବିଷ ପିଇ ଆତ୍ମହତ୍ୟା କରିଦେବି।
ରେ କାହ୍ନା, ତୁ ଏତେ ବଡ଼ କଥା କହିପାରିଲୁ? କାହିଁକି ରେ କାହ୍ନା, ତୁ ଏ ମା କୋଳକୁ ଛାଡ଼ି ଏତେ ବଡ଼ ନିଷ୍ପତ୍ତି ତୁ ନେଇପାରିଲୁ? ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ କାହ୍ନା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ବୋଉ,
ଏ କାହ୍ନା, ଆରେ ଏ ଦୁନିଆଟା ଯାହା କହୁଛି କହୁ, ମୁଁ କିନ୍ତୁ ଚିତ୍କାର କରି କହିବି, ମୋ ଗରିବ ଏ ଦଶପଦ ଗାଁର ବଡ ପୁଅ।
ବାପା,
ତତେ ଆଜି ଗୋଟେ ଶପଥ କରି କହିବାକୁ ପଡିବ,
ଲୋ ବୋଉ,
କୌଣସି ଦିନ କେବେ ଯେମିତି ନ କହୁ ଏ ଘର ଛାଡି ଚାଲିଯିବୁ ବୋଲି।
ବୋଉ,
ତତେ ତ ବୋଉର ନିୟମରେ କାହ୍ନା।
ଏ କଣ କଲୁ ଲୋ ବୋଉ? ଶେଷରେ ତୋ ରାଣଟା ପକେଇଦେଲୁ। ବୋଉ, କାଉ ବସାରେ କୋଇଲିଟା କଣ କେବେ କାଉ ହେଇପାରେ ନା? ତମେ ମାନେ ଯେତେ ଚିତ୍କାର କଲେ ବି ମୋ ଜନ୍ମ ଜାତକଟା ବଦଳେଇ ଦେଇପାରିବ। ବାପ ସୁଖ ଟିକେ ଖୋଜୁ ଖୋଜୁ ଆଶା ଭରସା ବିଶ୍ୱାସର ବରଗଛ ତଳେ ଧକ୍କା ମାରିଲି। ଭାବିଲି ଦଣ୍ଡେ ଛାଇ ମୋ ଜୀବନଟାକୁ ଉଶ୍ୱାସ କରିଦବ ବୋଲି। ହେଲେ ହଠାତ୍ ମହାବାତ୍ୟା ଆସିଲା। ସେ ଆଶା ଭରସା ବିଶ୍ୱାସର ବରଗଛ ଭାଙ୍ଗିଗଲା। ଆଉ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଉତ୍ତାପରେ ମୁଁ ଦରସିଝା ମଣିଷଟେ ପାଲଟି ଗଲି। ସୁଖ ଟିକେ ଖୋଜୁ ଖୋଜୁ ବାପା, ସୁଖ ତ ମୋ ପାଇଁ ନିଅଣ୍ଟ ହେଇଗଲା, ବରଂ ଭରିଦେଲା ମୋ ଅଣ୍ଟାରେ ଅଣ୍ଟିଏ ଦୁଃଖ। ଆଉ ଏଠି ମୋ ପାଇଁ ସୁଖ ପରଦେଶୀ, ଦୁଃଖ ପଡୋଶୀ।
ସୁଖ ପରଦେଶୀ ଦୁଃଖ ପଡୋଶୀ, ସୁଖ